ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆମର ଲିଟୁ ସସ୍ମିତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ପ୍ରସ୍ତୁତି ଓଡ଼ିଆ ସିଙ୍ଗଡ଼ା। ଓଡ଼ିଆ ସିଙ୍ଗଡ଼ା କ'ଣ, ଓଡ଼ିଶା ସିଙ୍ଗଡ଼ା। ତ ଚାଲ ଦେଖିବା କେମିତି ବନା ହେଉଛି ସବୁ। ତ ଆମର ଏବେ ପ୍ରସ୍ତୁତି ହେବ ଓଡ଼ିଶା ସିଙ୍ଗଡ଼ା, ସେଥିପାଇଁ ଆଳୁ। ଫ୍ରେଣ୍ଡ, ଏବେ ତ ଚାଲିଛି ଏଠି ବେଲା। ତ ଚାଲିଛି। ଏବେ ଫାଇନାଲି ମାନେ ମଇଦା ବେଲା ହେଇଗଲା ସିଙ୍ଗଡ଼ା ପାଇଁ। ମସଲାଟା ଆସିବ, ଦିଆଯିବ। ଏବେ ସିଙ୍ଗଡ଼ା କେମିତି ବନା ଯାଉଛି ଟିକେ। ତ ଗୋଟେ ହେଇଯାଇଛି, ଏବେ ଚାଲି ଲାଗି ପଡ଼ିଛନ୍ତି ତ ସିଙ୍ଗଡ଼ା ବନାଇବାରେ ବହୁତ ଯତ୍ନର ସହିତ। ପାଣି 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 ସାଇଡ଼ରେ ମାର ଧନ ପାଣି।
ଇଆଡ଼େ ଇଆଡ଼େ ଦେଖ ନା।
ସିଙ୍ଗଡ଼ା ବହୁତ ଭଲ ଭାବରେ ଆମର ହେଇକି ଏବେ ଥୁଆ ହେଇଗଲାଣି, ଖାଲି ଛଣା ହବ।
ଇଆଡ଼େ। ଇଆଡ଼େ। ଇଆଡ଼େ ଦେଖ।
ଆଉ
ଯୋଉଟା ସେ ଭଲରେ ବେଲି ନ ପାରେ, ତାକୁ ମୁଁ ବେଲି ଦଉଛି। ଘଟଣା କ'ଣ କି, ଏଇଟା ଗୋଟେ ଭାଙ୍ଗ। ଭାଙ୍ଗିଦବ। ଦେଖ, ପାଣି ଟିକେ ମାରିଦବ। ଆଉ ଗୋଟେ ଭାଙ୍ଗ।
ଶିଖନ୍ତୁ ଭଲ ଭାବରେ କେମିତି କରୁଛନ୍ତି, ପୁରା ସହଜ ଉପାୟ।
ତାପରେ ଭିତରେ ଖେଞ୍ଚି ଦବ ସେଟା।
ତ ଭିତରେ ମସଲା ପୁର ଦେଇଦେବ।
ଆବଶ୍ୟକ ଅନୁସାରେ, ନହେଲେ ମୁହଁ ମୁଜି ହେବନି।
ଆବଶ୍ୟକ।
ଦେଖ, ପୁଣି ଚାରିପଟ ଯାକ ପାଣି ମାରିଦେବ ସାଇଡ଼ରେ।
Mineral water, not waste water.
ତ ତାପରେ ଏମିତି କରିଦେବେ।
ହେଇଗଲା ତ।
ହେଇଗଲା ସିଙ୍ଗଡ଼ା।
ଆରାମସେ, ବହୁତ ସହଜ। ଦେଖ, ତେଲ ପଡ଼ିଛି ଦେଖ। ଆଉ ଟିକେ ତେଲକୁ ଛାଡ଼ିଦେବା ଗରମ ହେବା ପାଇଁ, ତାପରେ ସିଙ୍ଗଡ଼ା ପକେଇବା।
ଦେଖିପାରୁଥିବେ, କଲରଟା ପୁରା ହଳଦିଆ କଲର ହେଇ ଆସିଲାଣି।
କଲରଟା ଭଲ କଲର ଆସିବ ନା, କଲରଟା ଏବେ ଭଲ ଆସିଲାଣି, ହଳଦିଆ କଲର ନେଳି ଆସିବ।
ଯେମିତିକି ଆମେ ପ୍ରସ୍ତୁତ କରିଥିବା ଆଗ ସମୋସା କଲର୍ ଦେଖନ୍ତୁ।
ଆମର ସମୋସା ତିଆରି ହେଇଗଲା ସିଙ୍ଗଡ଼ା। ଦେଖ, ଟମାଟୋ ସସ୍, ଲଙ୍କାକୁ ଧନିଆ ପତ୍ର ତ ରେଡ଼ି ପୁରା। ଖାଇବୁ ତ କିଏ ଖାଇବ ଆସ।